ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସକାଳର 10ଟି ବଡ଼ ଖବରକୁ। ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, କହିଲେ ମୁଖ୍ୟମନ୍ତ୍ରୀ। ଗୁରୁବାର ରାତିରେ ବାତ୍ୟା ଦାନା ଓଡ଼ିଶାର ସ୍ଥଳଭାଗ ଛୁଇଁବ। ହାତରେ ଆଉ କମ୍ ସମୟ ଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପରିଦର୍ଶନ କରି ସେଠାରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମଙ୍କ ଜରିଆରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଆପଣମାନେ କୌଣସି ପରିସ୍ଥିତିରେ ଭୟଭୀତ ବା ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ସୁରକ୍ଷିତ ହାତରେ ଅଛନ୍ତି। ବିପଦ ଟଳିବା ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଓ ସତର୍କ ରୁହନ୍ତୁ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ସୁରକ୍ଷିତ ହାତରେ ଅଛନ୍ତି। ବିପଦ ଟଳିବା ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଓ ସତର୍କ ରୁହନ୍ତୁ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପରିସ୍ଥିତିକୁ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସମସ୍ତେ କ୍ୟାବିନେଟ୍ ବୈଠକ ପରେ ଜିଲ୍ଲା ଗସ୍ତରେ ଯାଇଛନ୍ତି, ଯାହା ସହିତ ଅଭିଜ୍ଞତା ସମ୍ପନ୍ନ ଅଧିକାରୀମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଯେଉଁସବୁ ଜିଲ୍ଲାରେ ବାତ୍ୟାର ସମ୍ଭାବନା ଅଛି, ସେସବୁ ଜିଲ୍ଲାରେ ବିପଦ ସଂକୁଳ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିପଦ ସଂକୁଳ ଅଞ୍ଚଳରୁ 30% ଲୋକଙ୍କୁ ସ୍ଥାନାନ୍ତରଣ କରାସରିଛି। ରାତିସାରା ସ୍ଥାନାନ୍ତର କାର୍ଯ୍ୟ ଚାଲିବ। ଆସନ୍ତାକାଲି ସକାଳ 11ଟା ସୁଦ୍ଧା 90% ସ୍ଥାନାନ୍ତରଣ ହେବେ। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଓ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପାରାଦୀପଠାରୁ 330 କିଲୋମିଟର ଦୂରରେ ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଦାନା ଗତ 6 ଘଣ୍ଟା ମଧ୍ୟରେ ପ୍ରାୟ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଏହା ପାରାଦୀପଠାରୁ ମାତ୍ର 330 କିଲୋମିଟର ଦୂରରେ ବର୍ତ୍ତମାନ ଅଛି। ଦକ୍ଷିଣ ପୂର୍ବ ଧାମରାଠାରୁ 360 କିଲୋମିଟର ଦୂରରେ ଏବଂ ଦକ୍ଷିଣ ପୂର୍ବ ଏବଂ ସାଗର ଦ୍ୱୀପଠାରୁ 420 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା କେନ୍ଦ୍ରୀଭୂତ ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭିତରକନିକା ଓ ଧାମରା ନିକଟସ୍ଥ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଆଜି ମଧ୍ୟରାତ୍ରି 25 ତାରିଖ ସକାଳ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ସ୍ପର୍ଶ ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗର ପବନ ବହିବାର ହିଁ ସମ୍ଭାବନା କରାଯାଇଛି। ସମ୍ଭାବ୍ୟ ବାତ୍ୟା ଦାନାରୁ ମୁକୁଳିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେଉଥିବା ବେଳେ କିଛି ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଆରମ୍ଭ ହେବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ 24 ଏବଂ 25 ତାରିଖ ପାଇଁ ପାଣିପାଗ କେନ୍ଦ୍ର କେନ୍ଦୁଝର ଜିଲ୍ଲା ପାଇଁ ଯଥାକ୍ରମେ ଅରେଞ୍ଜ ଓ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହାର ସଫଳ ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିସାରିଛି। ଜିଲ୍ଲାର ଚାରିଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି। ଏତଦ୍ବ୍ୟତୀତ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ 240ଟି ବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟକୁ ଅସ୍ଥାୟୀ ଭାବେ ଆଶ୍ରୟସ୍ଥଳ ଭାବେ ରୂପାନ୍ତରିତ କରାଯାଇଛି। କଳାବଜାରୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯୋଗାଣ ବିଭାଗ ଜାରି କଲା ଟୋଲ୍ ଫ୍ରି ନମ୍ବର। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି କଳାବଜାରୀ ରୋକିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି ଯୋଗାଣ ବିଭାଗ। ଟୋଲ୍ ଫ୍ରି ନମ୍ବର 06742396227ରେ ଲୋକମାନେ କଳାବଜାରୀ ସମ୍ପର୍କରେ ସୂଚନା ଦେଇପାରିବେ। କଳାବଜାରୀ ଯିଏ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଆଳୁ, ପିଆଜ, ଚାଉଳ, ଚୁଡ଼ା, ଗୁଡ଼ ଏବଂ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ମହଜୁଦ ଅଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଲୋକେ ଆବଶ୍ୟକ ଅନୁଯାୟୀ କିଣନ୍ତୁ। କଳାବଜାରୀ ନ କରିବା ପାଇଁ ବ୍ୟବସାୟୀଙ୍କ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଯଦି କରନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାତ୍ୟା ମୁକାବିଲା ପାଇଁ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବର୍ତ୍ତମାନ ବିଭାଗର ବୈଠକ ସମାପ୍ତ ହେଲା। ଏକ ସେଣ୍ଟ୍ରାଲ ବାତ୍ୟା ମୁକାବିଲା ପାଇଁ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏକ ସେଣ୍ଟ୍ରାଲ ୟୁନିଟ୍ କରୁଛି। ସୁବିଧା ଅସୁବିଧା ବୁଝିବାକୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହା ସହ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସହ ଚୁଡ଼ା, ଗୁଡ଼ ଆଦି ସବୁ ସ୍ଥାନରେ ମହଜୁଦ ରହିଛି। କଳାବଜାରୀ ଯିଏ କରିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ ପକ୍ଷରୁ ଚଢ଼ଉ କରିବା ପରେ ଏବେ ଆଳୁ ଓ ପିଆଜର ଦର ସ୍ଥିର ରହିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବାତ୍ୟା ଦାନା ପାଇଁ 2 ଦିନ ବନ୍ଦ ରହିବ ହାଇକୋର୍ଟ। ବାତ୍ୟା ଦାନା ପାଇଁ 2 ଦିନ ବନ୍ଦ ରହିବ ହାଇକୋର୍ଟ। ଆସନ୍ତା 24 ଓ 25 ତାରିଖ ଏହି 2 ଦିନ ବନ୍ଦ ରହିବ ହାଇକୋର୍ଟର କାର୍ଯ୍ୟ। ଏହା ବଦଳରେ ନଭେମ୍ବର 30 ତାରିଖ ଶନିବାର ଏବଂ ଡିସେମ୍ବର 7 ତାରିଖ ଶନିବାର ହାଇକୋର୍ଟ ଖୋଲା ରହିବ। ହାଇକୋର୍ଟ ରେଜିଷ୍ଟ୍ରାର ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 24 ଓ 25 ତାରିଖ ବିଭିନ୍ନ ଆନୁଷ୍ଠାନିକ ଅନୁଷ୍ଠାନକୁ ବନ୍ଦ ଘୋଷଣା କରିଛନ୍ତି ସରକାର। ସଂଗ୍ରହାଳୟ, ଅଭିଲେଖାଗାର, ଷ୍ଟେଟ୍ ଲାଇବ୍ରେରୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଉତ୍କଳ ମଣ୍ଡପ ଆଦି ବନ୍ଦ ରହିବ।
ସାମୁଦ୍ରିକ ଝଡ଼ ଦାନା ପାଇଁ ଆଜି ଅର୍ଥାତ୍ ଗୁରୁବାର 25 ତାରିଖରୁ ଶୁକ୍ରବାର 9ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ଅପରାହ୍ନ 5ଟାରୁ ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ କୌଣସି ବିମାନ ଉଡ଼ିବ ନାହିଁ କିମ୍ବା ଅବତରଣ କରିବ ନାହିଁ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବାତ୍ୟା ଦାନା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ଧାମରାରୁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଦେଇ ଅତିକ୍ରମ କରିବା ବାତ୍ୟା ଦାନା ଏନେଇ ପୂର୍ବାନୁମାନ କରୁଛି ପାଣିପାଗ। ଏହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ପବନ ରହିବ। ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିପାରେ। ସେ ନେଇ ପ୍ରଶାସନ ତରଫରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଆଗକୁ ଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାର ପ୍ରିଲିମିନାରୀ ଏକ୍ଜାମିନେସନକୁ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ଦାନାର ପ୍ରଭାବ ଯାହାକି 24 ଓ 25 ତାରିଖ ସାରା ଓଡ଼ିଶାରେ ଦେଖାଯିବ, ସେଥିକୁ ନେଇକି ଆଗାମୀ ଦିନରେ ଥିବା ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମିନାରୀ ଏକ୍ଜାମକୁ ସ୍ଥଗିତ କରାଯାଇଛି। ଏହାର ପରବର୍ତ୍ତୀ ସୂଚନା ନିଷ୍ପତ୍ତି ପରେ ଜଣାଯିବ। ଜିମ୍ବାବୁଏ କଲା ସର୍ବୋଚ୍ଚ ଟି20 ସ୍କୋର। ଟି20ରେ ସର୍ବୋଚ୍ଚ ଦଳଗତ ସ୍କୋର କରିଛି ଜିମ୍ବାବୁଏ। ବୁଧବାର ଏଠାରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ଆଫ୍ରିକୀୟ ଯୋଗ୍ୟତା ପର୍ଯ୍ୟାୟରେ ଗାମ୍ବିଆ ବିପକ୍ଷ ମୁକାବିଲାରେ 20 ଓଭରରେ 4 ୱିକେଟ୍ ବିନିମୟରେ 344 ରନ୍ କରି ବିଶ୍ୱ ରେକର୍ଡ ଅଧିକାରୀ ହୋଇଛି ଜିମ୍ବାବୁଏ। ସିକନ୍ଦର ରାଜା ମାତ୍ର 43 ବଲରୁ 7 ଚୌକା ଏବଂ 16 ଛକା ବଲରେ 133 ରନ୍ କରିବା ପରେ ନେପାଳକୁ ଟପି ଜିମ୍ବାବୁଏ ଏଭଳି ରେକର୍ଡ କରିଛି। ପୂର୍ବରୁ ନେପାଳ ଗତବର୍ଷ ମଙ୍ଗୋଲିଆ ବିପକ୍ଷରେ 3 ୱିକେଟ୍ ବିନିମୟରେ 314 ରନ୍ କରି ବିଶ୍ୱ ରେକର୍ଡ କରିଥିଲା। ଜିମ୍ବାବୁଏ ମଧ୍ୟ ଟେଷ୍ଟ ଖେଳୁଥିବା ଦେଶଗୁଡ଼ିକ ମଧ୍ୟରେ ସର୍ବୋଚ୍ଚ ଟି20 ସ୍କୋର କରିଛି। ବ୍ରିକ୍ସ ସମ୍ମିଳନୀ 2024, ଯୁଦ୍ଧ ନୁହଁ, କୂଟନୈତିକ ସମାଧାନକୁ ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ କାଜାନରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀକୁ ଉଦ୍ବୋଧନ ଦେଇ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ମୋଦି କହିଛନ୍ତି, ଭାରତ ଯୁଦ୍ଧକୁ କଦାପି ସମର୍ଥନ କରେ ନାହିଁ ଏବଂ ଏହା କଥାବାର୍ତ୍ତା ତଥା କୂଟନୈତିକ ସ୍ତରରେ ହିଁ ସମାଧାନକୁ ଏକମାତ୍ର ପନ୍ଥା ଭାବେ ଦେଖୁଛି। ସମ୍ପ୍ରତି ବିଶ୍ୱରେ ଦେଖାଯାଇଥିବା ଉତ୍ତେଜନା ଓ ସଂଘର୍ଷଜନିତ ସବୁ ସମସ୍ୟାର ସମାଧାନ କେବଳ କଥାବାର୍ତ୍ତା ମାଧ୍ୟମରେ ହିଁ ହୋଇପାରିବ। ବିଶ୍ୱ ଏବେ ଅନେକ ବିଶାଳ ଚ୍ୟାଲେଞ୍ଜ ସାମ୍ନା କରୁଥିବା ବେଳେ ଏଭଳି ଏକ ସମୟରେ ବ୍ରିକ୍ସ ସମ୍ମିଳନୀରେ ଯେଉଁ ନିଷ୍ପତ୍ତି ନିଆଯିବ, ତାହା ଉପରେ ଅନେକ କିଛି ନିର୍ଭର କରୁଛି। ବିଶ୍ୱ ମଧ୍ୟରେ ଉତ୍ତର ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ବିଭାଜନ ବିଷୟରେ ଚର୍ଚ୍ଚା କରୁଛି। ଯେଉଁ ସମୟରେ ଦରବୃଦ୍ଧି ନିରାକରଣ, ଖାଦ୍ୟ ସୁରକ୍ଷା, ଶକ୍ତି, ସ୍ୱାସ୍ଥ୍ୟ ଓ ଜଳ ସୁରକ୍ଷା ଭଳି ବିଷୟବସ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେହି ସମୟରେ ସଂଘର୍ଷ ଓ ଅସ୍ଥିରତା ଆମ ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ ହେଉଛି। ଆଜିର ବୈଷୟିକ ଜ୍ଞାନକୌଶଳ ଯୁଗରେ ମଧ୍ୟ କୁପ୍ରଚାର ଏବଂ ସାଇବର ଫ୍ରଡ୍ ସମେତ ଅନ୍ୟାନ୍ୟ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ଉପରେ ଉଚ୍ଚ ଆଶା ରହିଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ଆମେ ଏକ ବହୁମୁଖୀ ମଞ୍ଚ ଭାବେ ସମସ୍ତ କ୍ଷେତ୍ରରେ ସକାରାତ୍ମକ ଭୂମିକା ନିର୍ବାହ କରିପାରିବା। ଆମେ ଲୋକଙ୍କ କଲ୍ୟାଣ ଚିନ୍ତା କରି କାମ କରିବା ଉଚିତ। ବିଶ୍ୱକୁ ଆମେ ଏହି ବାର୍ତ୍ତା ଦେବାକୁ ପଡ଼ିବ ଯେ ବ୍ରିକ୍ସର କୌଣସି ବିଭାଜନ ହୋଇନାହିଁ ଏବଂ ଆମେ ଯୁଦ୍ଧ ନୁହଁ, ବରଂ କଥାବାର୍ତ୍ତା ଓ କୂଟନୈତିକ ସମାଧାନକୁ ସମର୍ଥନ କରୁଛୁ। ତୁର୍କୀରେ ଆତଙ୍କବାଦୀ ଆକ୍ରମଣ, 4 ମୃତ, 14 ଆହତ। ଅଙ୍କାରାରେ ଥିବା ତୁର୍କୀ ବିମାନ ନିର୍ମାଣ କମ୍ପାନୀରେ ଆତଙ୍କବାଦୀ ଆକ୍ରମଣ। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଏନେଇ ଦେଶର ଗୃହମନ୍ତ୍ରୀ ଅଲି ୟେର୍ଲିକାୟା କହିଛନ୍ତି। ଏକ୍ସରେ ସୂଚନା ଦେବା ସହ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ସେ କହିଛନ୍ତି। ତୁର୍କୀର ବିମାନ ନିର୍ମାଣ କମ୍ପାନୀରେ ବୁଧବାର ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ସହ ଗୁଳିମାଡ଼ ଶୁଣିବାକୁ ପଡ଼ିଥିଲା। ଟ୍ୟାକ୍ସି ସାହାଯ୍ୟରେ କମ୍ପାନୀ ନିକଟରେ ଦଳେ ବନ୍ଧୁକଧାରୀ ପହଞ୍ଚିଥିବା ନେଇ ସିସିଟିଭି ଫୁଟେଜ୍ ଭାଇରାଲ ହୋଇଛି। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେ କେବଳ ବୋମା ମାଡ଼ କରିଥିଲେ, ଅନ୍ୟମାନେ ଆଖିବୁଜା ଗୁଳି ମାଡ଼ କରିଥିଲେ। ସ୍ଥାନୀୟ ଗଣମାଧ୍ୟମରେ ପ୍ରସାରିତ ସିସିଟିଭି ଫୁଟେଜକୁ ଦେଖିବାକୁ ମିଳିଛି। ଆକ୍ରମଣକାରୀମାନଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା କମ୍ପାନୀ ଭିତରେ ପଶିଥିଲେ। ସେପଟେ କମ୍ପାନୀ ଭିତରେ ଥିବା ସୁରକ୍ଷାକର୍ମୀଙ୍କୁ ବନ୍ଧୁକଧାରୀମାନେ ଅଟକ ରଖିଦେଇଥିଲେ ବୋଲି କୁହାଯାଇଛି। ତେବେ ଏହି ଆକ୍ରମଣ ପଛରେ କାରଣ କ'ଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ଜରୁରୀ ସେବା ଟିମ୍, ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରୁଥିବା ଜଣାପଡ଼ିଛି।
ଏଥିସହିତ ଆଜିର ଟପ୍ 10 ନ୍ୟୁଜ୍କୁ ଏଇଠି ରଖିବା। କାଲି ଦେଖା ହେବ ପୁଣି ଆଉ କିଛି ନୂଆ ସମାଚାର ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।